ଝୁଲଝୁଳିଆ ପୋକ, ଝୁଲଝୁଳିଆ ପୋକ, ତା ଡିଜେ ଗୀତ ଗାଇଲେ। ଏଇଲୋ ବାବା, ଅନେଇଲାଣି। ତାହେଲେ ଆମେ ବାହାରି ସାରିଲିଣି। ଟାଇମ୍ ବହୁତ ହେଲାଣି, 11ଟା ହେଇଗଲାଣି। ଆସ୍ତେ ଆସ୍ତେ ନିହାତି ହେଇଯିବ 12ଟା 1 ହେଇଯିବ। ଆକୁ ନେଇଯିବା, ଇଏ ବଦମାସ ଉଠିଲାଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବ। ଏଇ ଡାଇରେକ୍ଟ ଆଉ କହିବାର ନାହିଁ ହେଲା। ଏଇଟା ସବୁବେଳେ ମୁଁ ପଚାରୁଛି, ଆପଣମାନେ କେହି କମେଣ୍ଟ କହୁନାହାନ୍ତି ହଁ ମ୍ୟାମ୍ ଭଲରେ ଅଛି ହେଲା। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ 2 ଦିନ ପରେ ଆମ କାହ୍ନାରେ ଏକୋଇଶିଆ ହେବାକୁ ଯାଉଛି, ଠିକ୍ ନା? ଯେହେତୁ ଟିକେ ଆମର ଅପରେସନ୍ ହେଇଥିଲା, ଲେଟ୍ କରାହେଲା। 21 ଦିନ ଏକୋଇଶିଆ ହେବା କଥା, କିନ୍ତୁ ତାକୁ ଲେଟ୍ କରାହେଲା। ଆଉ ସେଇଟା ହେଉଛି ଦେଢ଼ ମାସ 2 ମାସ ହେଇ ଦେଢ଼ ମାସ ପରେ ପ୍ଲସ୍ ହେଇଗଲାଣି। ସେଇଟା ଏବେ କରାଯିବ, କାରଣ ସେ ଗାଧେଇ ଗୁଧା ପାରିବେନି ଶୀଘ୍ର। ଅପରେସନ୍ ଡକ୍ଟର ନିଜେ ମନା କରିଲା, ଗାଧେଇବନି ଗାଧେଇବନି, ସେଥିପାଇଁ ଆମର ଲେଟ୍ କରାହେଲା ହେଲା। ଆଉ ଦାଢ଼ି ବାଢ଼ି ଦେଖିବା ତ ମୁଁ ଏଯାଏଁ ଝର ବି ପାନି, ଟାଇମ୍ ଟୋଟା ମିଳୁନାହିଁ। ଆମ କାହ୍ନାକୁ ଦେଖିଦିଅ, ଏଇ ଦେଖୁଛ, ଏଇ ଦେଖ ଖେଳୁଛି ସିଏ। ରାତିର ଶୋଉନାହିଁ, ରାତିର 2 ଘଣ୍ଟା 2.5 ଘଣ୍ଟା ଏଇରକମ ଚାହୁଁଛୁ, ରାତିର ଶୋଉନାହିଁ, ବହୁତ ବଦମାସ ହଉଛୁ। ଦେଖିଲ। ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଆଉ ଟିକେ ଯିବାକୁ ଅଛି ମାର୍କେଟ, ମାର୍କେଟ ଯିବା, ଆଉ କାମ ବି ଘରେ ଅଛି। ତ ଚାଲ କଣ୍ଟିନ୍ୟୁ କରନ୍ତୁ। ବାବାଲ ଇଏ ହେଲେ ତୁ ବାବା ଉଡ଼ିଗଲା ଡାନ୍ସ କରି। ବର୍ଷା ତାର ସ୍କୁଲର ଫଙ୍କସନ୍ ହେବ ବୋଲି ତାର ଡାନ୍ସ ଶିଖୁଛି ମୋବାଇଲ ଦେଖିକି, ଦେଖିଛ। ଆଜି ହାଲକା ଟିକେ ଥଣ୍ଡା ଲାଗୁଛି, କାହିଁକିନା ପବନ ଟିକେ ହାଲକା ହାଲକା ଦେଉଛି ନା, ଥଣ୍ଡା ଲାଗୁଛି। ରାତିରେ ଏତେ ଗରମ କଲା, ମୁଁ ଲାଷ୍ଟରେ ମୋ ଝାଳ ହେଇଯାଇଛି ପୁରା। ପଙ୍ଖା ଦେଇକି, ମୋ ଛୋଟିଆ ପଙ୍ଖା ଗୋଟେ ଦେଇକି ମୁଁ ଶୋଇଥିଲି। ତ ଚାଲ ଆର ରୋଷେଇ କରିବା, ଦେଖିବା ବୋଉ ତାର କିସ କଲାଣି। ହବ ବନ୍ଧାକୋବି ଆଳୁ ବିଲାତି ଘାଣ୍ଟ କରିବା। ଆହୁରି ମୁଁ ମାର୍କେଟ ଗଲେ ଆହୁରି ଆଣିବା। ଫାଳେ କୋବି ଯୁଗୁଡ଼ା ହେଇଛି, ଏତିକି ଫାଳେ ହେଇଯିବ ଆମର ଇଏ ପାଇଁ। ଦ୍ୱିପହରକୁ ଦେଖିବା କ'ଣ ତରକାରୀ କରିବା। ଧୂଆଁ ହେଉଛି ଚୁଲି। ବୋଉ ତାର ବାଗେଇ ଦେଇଛି, ମୁଁ ତାର ରାନ୍ଧା ରାନ୍ଧି କରେ ହେଲା। ବିଲାତି ହେଲା ଆଣେ। ରାତିକା ଥିବା ରୁଟି, ବାସି ରୁଟି ଖାଇଲେ ଭିଟାମିନ୍ ବହୁତ। କୋବି ଘାଣ୍ଟ ଖୁସି ତାର ଖାଉଛି। ଖାଇସାରିଲାଣି। ମାର୍କେଟ ଯିବା ଯେ ପାଣି ପଳେଇବ, ସେଇଟା ଡର। ପାଣି ପଳେଇଲେ ଆଉ ଛୁଆର ସଫା କରିବା କଷ୍ଟ ହେଇଯିବ। ପୁଣି ଟ୍ୟୁବ୍ ମାଣ୍ଡ ପୁଣି ଇଏ। ବର୍ଷାର ସବୁ ସାଙ୍ଗମାନେ ଆସିଗଲେଣି, ସାଇ ସାଙ୍ଗ, ଏସବୁ ସାଇ ସାଙ୍ଗ। ସ୍କୁଲ ଯିବେ ବୋଲି। ଆଜି ସ୍କୁଲ ଛୁଟି କି ସେଟା?
ପାଣି ବାହାରିଗଲା, ପାଣିଟା ଆଗେ ସମ୍ଭାଳ।
ତୁଳସୀ କୋଉଠି ହେଲା? ହେ ତାଙ୍କ ଘର ଆଣ। ହଁ, ଦେଖୁଛ ତ କେତେ ଜିନିଷ ଦେଖ ପଡ଼ିଛି, ଏତେ ସବୁ ସଫା କରିମି ଭାଇ। ଚାଲ, ମୁଁ ଭିଡ଼ିଓ ଏବେ ସୁଟ୍ ବନ୍ଦ କରୁଛି। ମୁଁ ଜଲ୍ଦି ଜଲ୍ଦି ସଫା କରେ, ନହେଲେ ପାଣି ପଳେଇବ।
A few hours later.
ଭାଇ, ଫାଇନାଲି କେତେ ଟାଇମ୍ ଦେଖିବା ହେଇଗଲା, ମୁଁ ଦେଖି ସାରେ 11ଟା ହେଇଗଲା ଭାଇ। 9:30ରୁ 11, ମୁଁ ଦେଢ଼ ଘଣ୍ଟା କମ୍ ସେ କମ୍ ଲାଗିଯାଉଛି ଆ ପଛରେ। ମାନେ ଏତିକି କପଡ଼ା ସବୁ ସଫା କରିକି, ଭଲ ଭାବରେ ସଫା କରିକି, ଡେଟଲ୍ ମାରିକି ତାକୁ ଶୁଖା ହେଉଛି ପୁରା, ଦେଢ଼ ଘଣ୍ଟା ଲାଗିଯାଉଛି। ଯେତେବେଳେ ମୁଁ ମାନେ ଖାଇଛି, ରୁଟି ଖଣ୍ଡେ ଖାଇଦିନି, ଆଉ ଯେ ଶୋଷ ହେଇଗଲାଣି, ପାଣି ବି ପିଇନି। ଚାଲ, ମୁଁ ଏବେ ପାଣି ପିଇବି। ଆଉ କାମ ସରିଗଲା ଗୁଡ଼ା, ମୁଁ ଏବେ ପାଣି ପିଇମି। ତାପରେ ବାପା ମୁଁ ଯିବା ଦୁଇ ଜଣ ମାର୍କେଟ ଟିକେ ଯିବା, ମାର୍କେଟରୁ ଯାଇକି ଆସିବା ହେଲା। ଶୋଇଗଲାଣି, ତାକୁ ନିଦ ହେଲା, ତାର ଘଷା ଘଷି ହେଇଗଲା, ତାର ଟିକେ ଶୋଇଗଲା। ଶୋଉଛୁ ଦେଖ, ଏଇ ଚାହୁଁଛୁ ଝୁଲଝୁଳିଆ ପୋକ, ଝୁଲଝୁଳିଆ ପୋକ, ତା ଡିଜେ ଗୀତ ଗାଇଲେ। ଏଇଲୋ ବାବା, ଅନେଇଲାଣି। ଏଇଲୋ ବାବା, ସେ ଶୋଇପଡ଼ିବ ବର୍ତ୍ତମାନ, ତାକୁ ନିଦ ଆସିଗଲାଣି। ତାକୁ ଟିକେ ତେଲ ମାଲିସ କରିସାରିଲା ପରେ ତାପରେ ଆରାମ ଟିକେ ଲାଗିଲା, ଶୋଇପଡ଼ିବ ସେ ଏବେ। ଚାଲ, ମୁଁ ଆସେ, ଯିବା, ଚାଲ ଦେଖି ସବୁ ଆଣିବା ଦେଖିବା। ଚାଲ, ଆମେ ବାହାରି ସାରିଲିଣି। ଟାଇମ୍ ବହୁତ ହେଲାଣି, 11ଟା ହେଇଗଲାଣି। ଆସ୍ତେ ଆସ୍ତେ ନିହାତି ହେଇଯିବ 12ଟା 1 ହେଇଯିବ। ଯିବା ଲେଟ୍। ବାପା ଏଇଠି ବାହାରି ସାରିଲେଣି, ଦେଖିବା। ଆଉ ଲିଷ୍ଟ ବି ସବୁ ନେଇଯାଇଛି, କିସ କିସ ଆଣିବା ଆସିଲେ ମୁଁ ଦେଖାଉଛି। ଫୋନ୍ ମୁଁ ରଖିକି ଯାଉଛି ହେଲା, ଆଉ ନେଇକି ଯିମିନି, ଫୋନ୍ ରଖିକି ଯିମି, କାରଣ ସେଠୁ ହେଉଛି ଭିଡ଼ ଏକରେ ନା, ଦୁଇରେ ମାର୍କେଟିଂ କରତେ ଅସୁବିଧା ହେବ। ତେଣୁ ସବୁ ରଖିଦେଉଛି। ଆସିସାରିଲା ପରେ ମୁଁ ଦେଖେଇବି କ'ଣ ଆଣୁଛି କି ନାହିଁ ହେଲା। ଆଉ ମୁଁ ସେ ହାଟକୁ ପୂର୍ବଥର ଯାଇଥିଲି, ତା ବ୍ଲଗ୍ ବି ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ, ଯାଇକି ଭିଜିଟ୍ କରି ଦେଖିପାରିଥିବେ ହେଲା, ଦେଖିନେବେ। ଆଉ ଆମ ସେ ହାଟରେ କ'ଣ କ'ଣ ମିଳେ ହେଲା, ଆମର ସେଇଟା ବାରିକପୁର ହାଟ କୁହାଯାଏ। ତ ଚାଲ, ମୁଁ ଏଠି ମୋବାଇଲ ରଖୁଛି ଆଉ ଦେଖି ଯାଉଛି ହେଲା।
A few hours later.
Finally ଏବେ ଆସିକି ପହଞ୍ଚିଲେ। ଭାଇ ସାହାବ, ଟାଇମ୍ ଦେଖା, ଆମେ କେତେବେଳେ ଯାଇଲେ? ଗୋଟେ ଆସିଲାଣି, ଗୋଟେ ଆସିଗଲାଣି। ଆମେ ଯାଇଲେ କେତେ, 10:30 11ଟା ଭିତରେ ଯାଇଲେ, 11ଟା ଟାଇମ୍ରେ ଯାଇଲେ ବୋଧେ। ହଁ, ଚାଲ, ଏତିକି ଜିନିଷ ଆଣିଲେ, ଜିନିଷ କିଛି କିଛି ଆଣିଲେ ଦେଖିବା। ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍, ଏଟାର ଅଧେ, ଆଉ ଗୋଟେ ବ୍ୟାଗ୍, ତିନିଟା ବ୍ୟାଗ୍। ତ ଦେଖାଉଛି କ'ଣ କ'ଣ ଆଣିଲେ ହେଲା। ଦେଖ, ଏଇଟା ଆଣିଲେ ଗୋଟେ, ଏଇଟା 100 ଟଙ୍କା।
100 ଟଙ୍କାରେ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ଆଣିବି ବୋଲି କହୁଥିଲି, ଇଏ କହିଲି ନା ନା, ସେଟା ଛାଡ଼, ଲାଭ ନାହିଁ ବର୍ତ୍ତମାନ କିଛି ଆଣିକି। ଏଟା ଗୋଟେ ଆଣିଲେ। ଆଉ ଗୋଟେ ପରିବା ଖାଲି ଦେଖ, ଢେର ପରିବା ଆଣିଛି, ସବୁ ପଇସା ସରିଗଲା।
ଆଉ ମୁଁ ତାଙ୍କୁ ମୋବାଇଲ ଦେଇକି କହିଲା ମୋବାଇଲଟା ସାଙ୍ଗରେ ଦବ।
ଦେଖ, କୋବି ଆଣିଲେ। କୋବି ନେଲା ଦୁଇଟାକୁ 30 ଟଙ୍କା। ଭଲ ହେଇଛି ନା? କୋବି ଦୁଇଟା 30 ଟଙ୍କା। କାକୁଡ଼ି ଗୋଟେ ଦେଖ, କାକୁଡ଼ି ହାଲକା ଟିକେ, ମାନେ ସବୁ ଫ୍ରେଶ୍ କାକୁଡ଼ି ନାହିଁ ଏତେ। କାକୁଡ଼ି ଏତେ ଫ୍ରେଶ୍ ନାହିଁ କେଣେ ନା। କାକୁଡ଼ି କିଲୋ କେତେ? 30। ହଁ, ଆଳୁ 4 କିଲୋ 50 ଟଙ୍କା। ସେ 3 କିଲୋ 40 ପଡ଼ିଲା, ମୁଁ ତାଙ୍କୁ 4 କିଲୋ ଦେ 50 ଟଙ୍କା। ଆଳୁ 4 କିଲୋ 50। ଏଥିରେ ଆଳୁ ଆ ଭିତରେ ବନ୍ଧାକୋବି। କେତେ ଟଙ୍କା ନେଇଥିବ ଏଥିରେ? 20 ଟଙ୍କା ନା। ଓଜନ ବି ଢେର ଅଛି। 20 ଟଙ୍କା ଲେଖା କହୁଥିଲା, 35 ଟଙ୍କା ଦୁଇଟାକୁ ଦେଇକି ଆଣିଲି। ମୁଁ ଯିବି ମାନେ ବାର୍ଗେନିଂ କରିବି ଭାଇ, ନ ଆଣିବିନି। ପାନ କେତେ ଟଙ୍କାରେ ଦେଇଦିଅ? 20 ଟଙ୍କା କଲା, 10 ଟଙ୍କା। ଗାଜର ନେଲା 40 ଟଙ୍କା କିଲୋ। ମଟର ଛୁଇଁ 50 ଟଙ୍କା। ଫ୍ରେଶ୍ ଏଟା, କହିଲା ଆଜି ସକାଳୁ ତୋଳା ହେଇଛି, ତୋଳା ହେଇ କଣା ହେଇଛି ଡାଇରେକ୍ଟ। ବିଲାତି ଦୁଇ ପ୍ରକାର ବିଲାତି, ମାନେ ଏବେ ଢାଳ। ଏ ଦେଖ, ଏ ବିଲାତି 3 କିଲୋ 20। ଏ ବଛା ନାହିଁ, ବିନା ବଛା, ଖରାପ ବି ପାଇବୁନି, ସବୁଗୁଡ଼ା ଭଲ ହେଲା। ଆଉ ଇଏ ବିଲାତି, ଏ ବିଲାତି ଏଇଟା ଟିକେ ଆମେ କମ୍ରେ ବୋଲେ ଅଧିକ ପାଇଥାନ୍ତେ, ଅଧିକା କମ୍ ପାଇଲେ। ଆଉ ଏ ବିଲାତିଟା ଏଇଟା 2 କିଲୋକୁ
2.5 କିଲୋ 20 ଟଙ୍କା ପରା।
ଏଟା 2.5 କିଲୋ 20 ଟଙ୍କା। ଏଇଟା ବାଛିକି ଆଣିଛେ, ଏଟା ବିନା ବଛା। 3 କିଲୋ 20, 2.5 କିଲୋ 20, ଏତିକି।
ଏଇଟା ତ ଭଲ।
ନା ନା, ଏଇଟା ହେଉଛି ବାଛିକି ଆଣିଥିଲେ 2.5 କିଲୋ 20, ଏଇଟା ହେଉଛି 3 କିଲୋ 20। ଏଇଟା କଞ୍ଚା ଟିକେ ତାକୁ କହିଥିନି ଦେଇତେ, ବିନା ବଛା, ଏଇଟା ବିନା ବଛା। ଦେଖ, ବିଲାତି ଗୋଟେ ଖରାପ ବି ନାହିଁ ହେଲା। ଆଉ ଏତିକି ଦେଖ, ପରିବା ଆଜି ଏତିକି ଆସିଲା, ଦେଖିଛ ତ?
ତା ଭିତରେ ନାଡ଼ି ରଖିଛୁ।
ହଁ, ଆ ଭିତରେ ଆହୁରି ଅଛି। ଆ ଭିତରେ ହେଉଛି ପୂଜା ସାମଗ୍ରୀ କିଛି ଅଛି। ଏଟା ରହିଲା କାଣ୍ଡ, ଏଟା ରହିଲା କପଡ଼ା ହେରିକା, ଏଇ ଯେଉଁ ଇଏ ନାଡ଼ି, ନାଡ଼ି 100 ଟଙ୍କାଟା। ଆହୁରି ଅଛି, ଆହୁରି ଅଛି। ପାମ୍ପଡ଼, ତେଲ, ଗୁଜି ବୁଟ, ଡାଲି, ମଟର, ଗଜାମୁଗ, ବାସ୍ ଏତିକି। ଆହୁରି ଅଛି ଅଧା, ଆହୁରି ଏତିକି। ଏତିକି ପରିବା, ଏତିକି। ଟୋଟାଲ୍ କେତେ ଟଙ୍କା ଯାଇଥିବ? 1100। ମୋ ପକେଟରେ ଟଙ୍କା ନାହିଁ ପୁରା। 1100 କେତେ ଟଙ୍କା ଯାଇଲା, ଟଙ୍କାଟା ନାହିଁ ପୁରା। ସେତିକି ପୁରା ଖର୍ଚ୍ଚ। ସ୍କାନ୍ ବି କରେ କରିନାହିଁ, ଏକ୍ସଟ୍ରା ଜିନିଷ ଏତିକି ଯେତିକି ନେଇନି ପୁରା ଖର୍ଚ୍ଚ ହେଲା ପୁରା। ଏଇଟା ସବୁ ରଖିଦେବା ବର୍ତ୍ତମାନ, କାରଣ ଏଇଟା ତ ପରେ ୟୁଜ୍ ହେବ। ଏଇଟା ଏମିତି ରଖିବି କି ଗୋଟେ କିସ କିସ ରଖିବି?
ଡାଲି, ମଟର, ପାମ୍ପଡ଼।
ଡାଲି, ମଟର।
ପାମ୍ପଡ଼।
ଏଟା ରଖିଛୁ?
ହଁ।
ଏଟା ଲଙ୍କା ଗୁଣ୍ଡ, ଚାମଚ।
ସେ ଗୁଜି ବୁଟଟା ରଖୁନି। ବାସ୍।
ଆଉ ପାମ୍ପଡ଼ଟା?
ହଁ।
ଏଇ ପାମ୍ପଡ଼ଟା ନେଲା କେତେ ଟଙ୍କା? 120 ଟଙ୍କା ନେଇଛି।
150 ଟଙ୍କା ନେଇଥିବ।
120, 25 ଟଙ୍କା। ମୁଁ ତ କାହିଁ କିଲିକିଆ ମାଗିନି, କିଲିକିଆ କହିଲା ହଉଛି 250 ଟଙ୍କା।
500 ଟଙ୍କା। ଅଢ଼େଇ।
ମୁଁ କହିଲି, ମା, ଏତେ ଟଙ୍କା?
ମାନେ କେତେ ପିସ୍ ଥିବ? କହିଲା 40 ପିସ୍। ଏଟାରେ କେତେ ପିସ୍ ଥାଏ?
ଏଟା 20 ଥିବ, ଅଧାରୁ ଅଧେ।
ପିସ୍।
ଝାଡ଼ି ଦିଅ, ଗୋଟେ ପିମ୍ପୁଡ଼ି ଥିବ ଯଦି କାଟିଦିଅ। ଡବାଟା ଝାଡ଼ି ଦିଅ ବାସ୍।
ଆମର ଟିକେ ଧନୀ ଲୋକ ତ, ସେଥିପାଇଁ ଫ୍ରିଡମ୍ର ତେଲ ଖାଉଛି। ସେ ଆଉ ଗୋଟେ ଦେଖାଉଲା ଅଳ୍ପ ଦାମିକିଆ, କହିଲା ଫ୍ରିଡମ୍ର କମାଟା କେତେ ଟଙ୍କା? 125 ଟଙ୍କା। ଦେଶୀ ତେଲ ଦେଖିଲା ସନଫ୍ଲାୱାର ସନ୍, ମୁଁ ନା ନା, ଏଟା ଦିଅନି। ଆଉ କିଛି କେମିତି ପାନଟା?
ନା। ପାନ ଫ୍ରିଜରେ ଶୁଖିଯିବ।
କାଇଁ ଫ୍ରିଜ୍ ରଖିବ? ଶୁଖିବନି।
ଆଉ
କିଛି ଶୁଖିବନି।
ପାନ କାହିଁକି ଆଣିଥିଲ? ପାନ ଏଠି ତାଙ୍କ ସବୁ ଗଛରେ ହେଇକି ନେଇନାହାନ୍ତି।
ଶୁଖିବନି। ଏଇ ତୋର ଦୋକାନଟା।
ହେ।
ଆଉ କିଛି ରଖିବ?
ନା।
ଚାଲ, ଏବେ ସବୁ ଜିନିଷପତ୍ର ରଖିଦେଲେ, ଏବେ ବସିକି ଆମର ରୋଷେଇ କରିବା ହେଲା। ରୋଷେଇ ପାଇଁ ଆମର ଅଣ୍ଡା ଅଲରେଡ଼ି ସିଝୁଛୁ ହେଲା, ଆଉ ମସଲା ତାର ବୋଉ ତାର ବାଟିବ। ଚାଲ, ମୁଁ ରୋଷେଇ କାର୍ଯ୍ୟକ୍ରମ କରିସାରେ, କରିସାରିଲା ପରେ ଦେଖା ହେଉଛି ପୁଣି ହେଲା। ଚାଲ ଖାଇବା, ଚାଲ ଖାଇବା, ଚାଲ ଖାଇବା ହେଇଗଲା, ଚାଲ। ଉଠିଲାଣି, ନଙ୍ଗଳା ହେଇଛି, ଆକୁ ନେଇଯିବା। ଇଏ ବଦମାସ ଉଠିଲାଣି, ସେ ସେଇଠି ଶୋଇବ। ହେଁ, ସେଇଠି ଶୋଇବା, ଖେଳିବା, ଖାଇସାରିନେ ଆଇବା। ଚାଲ। ଦେଖ, ଆମେ ଏଠି ବର୍ତ୍ତମାନ ଖାଇବା, ତାକୁ ଏଠି ଧିନା ହେଇଛେ, ସେ ତାର ଏଠି ଖେଳିବ, ଶୋଇ ଖେଳୁଛି ସେ। ଖୁସି ତାର ବସି ଖାଉଛି। ଦେଖ, ତରକାରୀ ମାନେ ଝୋଳ, ଅଣ୍ଡା ଝୋଳ, ଅଣ୍ଡା ଝୋଳ, ଭାତ ଆଉ କୋବି ଘାଣ୍ଟ ଯେଉଁ ଥିଲା। ଚାଲ ଖାଇଦେବା ଖାଇସାରିକି।
A few hours later.
Kanha ଦେଖ ଛୁଇଛି କେକ୍, କେକ୍ ଛୁଇଛି, କେକ୍ ଛୁଇଛି। ଏ ବାବା ଲୋ, କାନ୍ଦିଲାଣି। ଓ ହଁ, ନା ନା, ଦଇମି ଦଇମି ଦଇ ଦଇମି କାନ କାନା। ହଁ, ଧରିବା ଧରିବା ଧରିବା। ସେ ଉଠିବ ବୋଲି କରି କାନ୍ଦୁଛୁ, ଉଠିବ ବୋଲି କରି କାନ୍ଦୁଛୁ। ନଙ୍ଗୁଳ ହେଇଛି, ନଙ୍ଗୁଳ ହେଇଛି, ଦେଖୁଛ ତ। ଚାଲ, ଆପଣଙ୍କୁ ଏଇ ବ୍ଲଗ୍ରେ ଯେଉଁ ଦେଖିବାକୁ ମିଳିଲା, ଆମେ କାହିଁକି ମାର୍କେଟିଂ କରିଥିଲେ, ଏ ମାର୍କେଟିଂଟା କାହିଁକି କରାହେଲା ଆକ୍ଚୁଆଲି, ଆଉ 2 ଦିନ ପରେ, ଆଜି ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଉ 2 ଦିନ ପରେ ତୃତୀୟ ଦିନ କାହ୍ନାର ହବ ଏକୋଇଶିଆ ହେଲା, ଯାହାକି ଛୋଟିଆ ମୋଟିଆ ଏତେ ଭଲରେ ବି କରିପାରିବାନି। କାହିଁକି କରିବିନି, ମୁଁ ଗୋଟେ ଭିଡ଼ିଓରେ ନିହାତି ରିଭିଲ୍ କରି କହିବି ହେଲା। କମେଣ୍ଟରେ ଆପଣମାନେ ନିହାତି କହି ପଚାରିବେ, ମୁଁ ଗୋଟେ ଭିଡ଼ିଓ ତା ପାଇଁ ସେପାରେଟ୍ ଭିଡ଼ିଓ ବନେଇବି। ଆଉ ଆମେ ଟିକେ କରିଥାନ୍ତେ ଭଲ ଭାବରେ, ବଟ୍ ଏଥର ଟିକେ ଭଲ ହେବ କରିହେବନି କିଛି ପ୍ରୋବ୍ଲେମ୍ ପାଇଁ। ତ ଦେଖିବା। ଆଉ ଏଇ ଯେଉଁ ମାର୍କେଟିଂ ହେଲା, କାର୍ଯ୍ୟକ୍ରମଟା କେମିତି କ'ଣ ହେବ, ପୁରା ଭିଡ଼ିଓ ଦେଖିବାକୁ ମିଳିବ। ଯିଏମାନେ ଚ୍ୟାନେଲର ନୂଆ ଯଦି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କାହ୍ନା ଏଠି ଦୁଇ କରୁଛି ପୁଡ଼ ପୁଡ଼ କରିକି ପାଇଖାନା ପାଇଖାନା, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍ କି ଏଇଠି ରଖିବା। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ ଆମର କେମିତି କ'ଣ ଏକୋଇଶିଆ ହେଉଛି ହେଲା। ମୁଁ ଦେଖିବା ପାଇଁ ଚେଷ୍ଟା କରିବି, ମୁଁ ଦେଖେଇବି ତ ନିହାତି କେମିତି କ'ଣ ହେବ, ଠିକ୍ ଅଛି ନା? ଛୋଟିଆ ମୋଟିଆ ମାନେ ଏମିତି ଜଷ୍ଟ ପୂଜା ଟାଇପ୍ର କରିବା, ବେଶୀ କିଛି କରିବାନି। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। Thank you so much for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।